କି ଖୁସି! ବାଇଗଣ ଭର୍ତ୍ତା ଅଲା ପାର ବର୍ଷା। ଏଇଟା ଟିକେ ଲମ୍ବା ଟାଇପର।
ନଡ଼ିଆ ଛଡ଼େଇବାରେ ବ୍ୟସ୍ତ ହେଲେ କାହିଁକି?
ଆଇସ୍କ୍ରିମ୍ ମେକର ଇଏ ଆସିଛନ୍ତି, ଆଣିଲେ ଆପଣଙ୍କ କାମ ହେଇଯିବ। ପଡ଼ିବ କେନେ ଏମିତି ପିଟି ଯାହାରି ନହେଲେ ତ ବୋଉ ରାଣ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9:15। ଆଉ ଏବେ ଦେଖ, ସକାଳୁ ସକାଳୁ ଚେରି ଆମର କ'ଣ ହେଉଛି ଏଠି ବସି ଜେଜେଙ୍କୁ ବାଡ଼ଉଛି। ଜେଜେଙ୍କୁ ବସି ବାଡ଼ଉଛି।
ମୋ ହାତକୁ ଧରିକି ବାଡ଼େଇବୁ?
ତାଙ୍କ ହାତ ନେଇକି ତା ବାଡ଼ଉଛି ତାଙ୍କ ଦେହକୁ।
ବଡ଼ା ଏଠି, ବଡ଼ା ଏଠି, ବଡ଼ା।
ଅନେଇ ଦେଖୁନ। ଚେରି, ଏ ଚେରି।
ବଡ଼ ଚାଲାକୁ ପଡ଼ିଛି। ପାଟିରୁ ହାତ ନାହିଁ, ପାଟିରୁ ହାତ ନାହିଁ, କଡ଼ା।
ପାଟିରୁ ହାତ ନାହିଁ। ପାଟିରୁ ଯିଏ ହାତ ଲଗେଇବ ତାକୁ ମାଡ଼ ବାଜିବ, ଠୋ ବାଜିବ ହେଲା। କିଛି କୁହାହଉନି କି?
ଏଇଠି ବଡ଼ା, ଏଇଠି ବଡ଼ା, ଏଇଠି ବଡ଼ା, ଏଇଠି ବଡ଼ା, ଏଇଠି ବାଡ଼େ ବାଡ଼େ ବାଡ଼ା।
ହଁ, ବଡ଼ ଚାଲାକ। ଏଇ ବୋପା ମା, କି ରାଗ, କି ରାଗ, କି ରାଗ!
ବାଡ଼େଇଲି, ଏଇଠି ବାଡ଼େଇଲି, ଏଇଠି ବାଡ଼େଇଲି।
ସେ ଆଡ଼େ ନେଇଛି। ଆଉ ଆମ ଚେରିର ଦେହ ପୁରା ସମ୍ପୂର୍ଣ୍ଣ ଏବେ ଠିକ୍ ହେଇଯାଇଛି, ଆଉ କିଛି ନାହିଁ। ଓକେ, ପୁରା ରେଡି ରେଡି ପୁରା। କି ଖୁସି! କାଇଁ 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 କେ କେମିତି ଖୁସି ଅଛି? ନାଇଁ, ସିଏ ହବ, ସିଏ ହବ, ତମେ ଚାଲୁନ ତଳକୁ। ସେ ଖୁସି ହବ ତାର। କିଏ ସେ, କିଏ ସେ, କିଏ ସେ, କିଏ ଗଲା ଗଲା ଗଲା, ଧର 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 ଧର। ଏଇଠି ଏଇଠି। ରୋଷେଇ କରି ଚାଲିଛି ତାର, ବାଇଗଣ ଭର୍ତ୍ତା ଗୋଟେ ଚାଲିଛି। ଆଉ ହଉ, କର, ମୁଁ ଯାଉଛି ଗାଧେଇବାକୁ। ଏବେ ହେଲାଣି ଟାଇମ୍ 10:03 ହେଇଗଲା। ଆମେ ଯିବା ଏବେ ଦୋକାନକୁ। ସାଙ୍ଗେ ସାଙ୍ଗେ ବ୍ରସ୍ ଫ୍ରସ୍ କରିକି ଗାଧେଇକି ବାହାରି ପଡ଼ିବା। ଆଉ ଓ ଗାଧା ପାଧି ସବୁ ସରିଲା, ଖାଇଦେଇକି ବାହାରିବା। ପଖାଳ ଭାତ ଖାଇବାକୁ ପଡ଼ିବ ଆଜି, କାହିଁକିନା କାଲି ଯେଉଁ ପରି ନରମ କରିଦେଇଥିଲା ଭାତରା, ନଷ୍ଟ କାହିଁ କରିବା? ସେଇଟା ପଖାଳି ଦେଇଥିବ ତ ଭଲ ହେଇଯାଇଥିବ ଠିକ୍ରେ। ଖାଇଦେଇକି ବାହାରିବା। ଆଉ ଖାଇବା ଆସିଗଲା ଆମର ପଖାଳ ଭାତ। ଏଠି ଅଛି ବାଇଗଣ ଭର୍ତ୍ତା, ଝୁଡ଼ୁଙ୍ଗ ଆଳୁ ଭଜା, କଲରା ଚିପ୍ସ, ପିଆଜ, ଲଙ୍କା ଆଉ ପାମ୍ପଡ଼ଟା ଆସୁଛି। ଆଉ ଖାଇଦେଇକି ବାହାରିବା। ଆଉ ଏବେ ଟାଇମ୍ ହେଲାଣି ସକାଳ 10:36। ଆଉ ଖାଇବା ପିଇବା ତ ହେଇଗଲା, ଜବରଦସ୍ତ ପଖାଳ ମାଡ଼ ଗୋଟେ ହେଇଗଲା। ଚାଲ ଯିବା ଦୋକାନକୁ। ଦୋକାନରେ ଆସି ପହଞ୍ଚିଗଲି। ଟାଇମ୍ ହେଲାଣି 10:50। ଆଉ ଟିକେ ଓଳା ଓଳି କ'ଣ ଅଛି ସବୁ କରିଦେବା, ସଫାସଫି ଟିକେ କରିବା ଦୋକାନଟାକୁ। ତାପରେ କ'ଣ କାମ ଅଛି ଦେଖିବା ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, big
notice ବୋର୍ଡ଼ଟା update କରିଦେବା, କାହିଁକିନା ସବୁ ଡେଟ୍ ଯେଉଁଟା ଲାଗିଥିଲା ସବୁ ସରିଲାଣି। ଏ ନ୍ୟୁ ନ୍ୟୁ ସବୁ ପୋଷ୍ଟ ବାହାରିଛି, ସେଇଟା ଅପଡ଼େଟ୍ କରିଦେବା ଆଉ।
Time to kill, I got time to feel. I took the red pill. I know life's short, so I wanna live real. But how's it supposed to feel?
କି ବର୍ଷା! ଅଲା ପାର ବର୍ଷା କାଚୁଛି, ଅଲା ପାର ଖତରନାକ ଖତରନାକ ବର୍ଷା। ମୁଁ ଆସିଛି ଟିକେ ଆଇସ୍କ୍ରିମ୍ ଆମର ଟିକେ ବନେଇବାର ଅଛି ତ, ସେଥିପାଇଁ ନେବାକୁ ଆସିଛି। ତାର ଯୋଉ କ'ଣ ଏଇଟା କୁହାଯାଉଛି ପୁଅ? କୁଲଫି ମେକରଟା। ଆଉ କାହିଁକିନା ରଖିଲେ ତ ହବ ନା, ତାର ଯୋଉ ବକ୍ସଟା ରହୁଛି ଗୋଟେ ଖୋଲି ଦେଖିବା। ତ ଆମେ ଟିକେ ପ୍ଲାନ୍ କରୁଥିଲୁ ଆଜି ପରର ମୋର ଟିକେ ଆଇସ୍କ୍ରିମ୍ ଖାଇବା। ମୁଁ କହିଲି ନିଜେ ଟିକେ ବନେଇବା। ଆଉ ଫ୍ରିଜ୍ ତାର ଠିକ୍ ହେଇଯାଇଛି, ବନେଇକି ଖାଇବା ଆଜି ନିଜେ। ଆଉ ସେଥିପାଇଁ ଆସିଥିଲି ନେବା ପାଇଁ। ଆଉ ଏଇଟା ଟିକେ ଛୋଟଟା ଆଉ ନାଇଁ?
ଭଲ ଲାଗିବ, ହବନି।
ଏଇଟା ଟିକେ ଲମ୍ବା ଟାଇପ୍ର। ଏଇଟା ନେଇଯାଅ, ଆଉ କିଛି ନାହିଁ ପରା। ଏଇଟା ନେଇଯାଅ, ଏଇଟା ପ୍ୟାକ୍ କର, ଆଉ ନୂଆଟେ ଦେଇଦିଅ।
ଏଇଟା ତ ଖୋଲିକି ଦେଲି ତମକୁ ଏଇନା ସାଙ୍ଗେ ସାଙ୍ଗେ।
ନା, ଜରି ଫରି ଲାଗିନି ତ, ସେଥିପାଇଁ ଆମେ ଟିକେ ନୂଆଟେ ନେବୁ। ଓ, ଏମିତି କି? ନା, ଏଇଟା ହାତ ବାଜିଗଲା ପରା। ହଉ।
ହଉ, ନୂଆ ଦିଆ।
ଦୋକାନ କାମ ସାରି ତ ମୁଁ ଘରକୁ ଆସିଲି ହେରି। ଖାଇବାକୁ ଏବେ ଏବେ ହେଲାଣି ପାଖାପାଖି 4ଟା। ଆଉ ଭିଡ଼ିଓଟା ଆଜି ବହୁତ ଲେଟ୍ରେ ମୋତେ ଲାଗୁଛି ଅପଲୋଡ଼ ହେବ। ଭାବିଥିଲି ସେ 2ଟା 3ଟା ବେଳକୁ ଅପଲୋଡ଼ କରିଦେବି ବୋଲି, କରେଣ୍ଟ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ଯେ ପୁରା ଗଲା। ରେଣ୍ଡରିଂ ପୁରା 100% ପାଖାପାଖି ହେଇଯାଇଥିଲା, ଗୋଟେ ଥର ବନ୍ଦ ହେଲା, ଆଉ ଥର 50% ପାଖାପାଖି ହେଇଥିଲା, ବନ୍ଦ ହେଲା, ପୁଣି ଏବେ ପକେଇକି ଆସିଛି। ଆପଣ ଟିକେ ଲେଟ୍ରେ ଭିଡ଼ିଓଟା ଦେଖିବେ ଆଉ କ'ଣ କରିବା, କିନ୍ତୁ ଭଲ ହେଇଥିଲା ଭିଡ଼ିଓଟା। ହଉ ଚାଲ ଗୋଟେ ଖାଇଦେବା, ତାପରେ ଆମେ ବନେଇବା ଆଜି ଆଇସ୍କ୍ରିମ୍। ଦ୍ୱିପହର ଖାଇବା ଭାତ, ସେ ଯେଉଁ ଭଜା ହେଇଥିଲା, ଆଉ ତ ବାଇଗଣ ଭର୍ତ୍ତା ସକାଳେ ଖାଇଥିଲି, ସନ୍ତୁଳା ଟିକେ କରିଛି, ଆଉ ଖାଇଦେବା। ଆଉ
ଧ୍ୟାନର ସହ ଦେଖନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ। ବ୍ୟକ୍ତି ଜଣକ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ, ହେଲେ କାହିଁକି, କାହିଁକି, କାହିଁକି?
ନ୍ୟୁଜ୍ ରିପୋର୍ଟର ହେଇଥାନ୍ତା ଭାଇ।
କ'ଣ ଦେଇପାରିବେ ଆପଣ ତାର ଉତ୍ତର? କ'ଣ ଜାଣିଛନ୍ତି ଏହାର କାରଣ? କ'ଣ ଆପଣ ଦେଇପାରିବେ ଏହାର ସଠିକ୍ କାରଣ? କୁହନ୍ତୁ, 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 ଜବାବ ଦିଅନ୍ତୁ। ନଡ଼ିଆ ଛଡ଼ାଇବାରେ ବ୍ୟସ୍ତ ଥିବା ବ୍ୟକ୍ତି ଜଣକ କ'ଣ କରିବେ? ନଡ଼ିଆ ଟିକେ ଆପଣଙ୍କର ସୁମୁଖରୁ କ'ଣ କରନ୍ତୁ, ବ୍ୟକ୍ତ କରନ୍ତୁ।
ମୁଁ ଶଳା ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଯା।
କେହି ଦେଖିବେନି ମତେ ଜଣା ପଚା ଅଣ୍ଡା ମାଡ଼ କରିକି ଛାଡ଼ିଦେବେ।
ହେଲା।
ଏତେ ସୁନ୍ଦର ଭାବେ ସେ ନଡ଼ିଆ ଛଡ଼େଇ ପାରୁଛନ୍ତି, ଦେଖନ୍ତୁ।
ସେମିତି କଥା କହିବା ଯୋଗୁଁ ଗୋଟେ ଆଖିରେ ପଡ଼ିଗଲା ଗୁଣ୍ଡଟେ।
ଓହୋ, କାଇଁ ଦେଖି ଦେଖି ବନ୍ଦ କରିବି।
ନାଇଁ, କିଛି ନାହିଁ, ସେ ବାହାରିବ ତା ଅଛି।
ବାବା ଆସିଲେ ହେରି ଅଣ୍ଡା ଛତୁଆ ନେଇକି।
ଫାଇନାଲି ଦେଖ, ମୁଁ ଛଡ଼େଇ ଦେଇଛି ଗୋଟେ ନଡ଼ିଆ।
ଏଇଟା ନଡ଼ିଆ ନା ପଇଡ଼?
ଯାହା ହଉଛି ହଉ।
ପଇଡ଼ରା ହେଇନି, ଏ ପତଳା ଅଛି।
ନାଇଁ, ଏଠି ମୋଟା ଟିକେ ଥିବ ଯେ। ଚାଲ।
ଆରଟା ବିଲକୁଲ ଛାଡୁ ନଥିଲା।
ବଢିଆ।
ନାଇଁ ନା, ପାଣି ଢାଳି ହେଇଯିବ, ରୁହ ମୁଁ ପିଇବି। ବୋଉ ନା ନା।
ଫାଟିଯିବ।
ବୋଉ ଥିବ କି ଏଥିରେ ତୁ ପିଇବୁ?
ହଁ, ପାଣି ଥିବନି।
ପାଣି ଦବ ନା?
ହଉ ଚାଲ, ବନ୍ଦ କର ସେଇଟା।
ସେମିତି ଅଛି।
ଏଇଟା ଆସିଛି ଅଙ୍ଗନବାଡ଼ିରୁ। ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ତ?
ଅଙ୍ଗନବାଡ଼ି ନା?
ହଁ, ଅଙ୍ଗନବାଡ଼ିରୁ ଆସିଛି ଏଇଟା। ଆଉ କଣ?
ଏଇଟା ଟିକେ ନଉନାହାନ୍ତି।
ଏଇଟା ଚେରିକି ମିଳୁଛି ଅଣ୍ଡା।
ଅଣ୍ଡା ଛତୁଆ ସୁଜି।
ଚେରିକି ଯୋଉଟା ମିଳୁଛି ଅଣ୍ଡା, ଆମେ ଖାଇଦେଉଛୁ।
ଆଉ ସେ କ'ଣ ଖାଇବ? ସେ ବଡ଼ ହେଲେ ଖାଇବ।
ଆମେ ଏବେ ଆଇସ୍କ୍ରିମ୍ ତିଆରି କରିବା, ସେଥିପାଇଁ ସବୁ ଜିନିଷ ଆଣିକି ଆମେ ରଖିଦେଇଛୁ। ଏଇଠି ବସିଛନ୍ତି ମେନ୍ ମେକର, ଆଇସ୍କ୍ରିମ୍ ମେକର। ଇଏ ଆସିଛନ୍ତି ବ୍ରାଜିଲରୁ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ତାଙ୍କ ମୁହଁଟା ଦେଖନ୍ତୁ, ବେଙ୍ଗ ଭଳିଆ ମୁହଁ। ବେଙ୍ଗ ଭଳିଆ ମୁହଁରେ ସେ ଆଇସ୍କ୍ରିମ୍ କରିବେ।
ସାପ ଭଳିଆ।
ଆପଣଙ୍କର ସବୁ ଜିନିଷ ରହିଲା। ଅମୁଲ କାହିଁ? ଅମୁଲ ଏଠି ଅଛି, ଚିନି ଅଛି, ନଡ଼ିଆ ଆମେ ଗୋଟେ ଭାଙ୍ଗିଥିଲୁ, ଆପଣ ଦେଖିଲେ। ତାପରେ ଏଠି ବାଦାମକୁ ଆଉ ଆଲମଣ୍ଡ ଅଛି, ଏ କାଜୁକୁ ଆଲମଣ୍ଡ।
ବାଦାମ।
ତିଆରି କରିବା ପ୍ରୋସେସଟା ଆପଣ ଦେଖିବେ। ଆଉ ବିସ୍କିଟ୍ ନାଇଁ, ବିସ୍କିଟ୍ ଖାଇ ଦେଇଛି ମୁଁ, ଆଣିଥିଲି ଗୋଟେ, ଖାଇ ଦେଇଛି।
ବିସ୍କୁଟ। ନା।
କହୁଛି ଆଉ ଗୋଟେ ଆଣ ବିସ୍କିଟ୍। ହଉ, ମୁଁ ଆଣି ସାରି ବିସ୍କିଟ୍, ତାପରେ ଦେଖିବା, ବାବାଙ୍କୁ ପଠେଇବା। ଆଉ ବସି ଖେଳ ଖେଳ ଚାଲିଛି ତମ ନାଇଁ? ଆମର ମୁଁ ଏଇଟା ବି ଆଇସ୍କ୍ରିମ୍ ମେକରଟା ଆଣିଦେଇଥିଲି, ଆପଣ ତ ଦେଖିଥିବେ। 6ଟା ହବ ଏକାବେଳେ। ଏ ଧୋଇଦିଅ ଟିକେ, ଏ ଧୋଇଦେବା ଟିକେ। ଆଉ ଆଗେ ଇଏଟା ବନେଇ ଦିଅ, ତାର ଲିକ୍ୱିଡ଼ଟା ବନେଇ ଦିଅ, ତାପରେ ଇଏ କରିବା। ଆଉ ହେଲା।
आइसक्रीम खाया, बड़ा मजा आया।
ଏବେ ଜଲ୍ଦି ଠିକ୍ ସେ ବନାଅ, ନହେଲେ ନାହିଁ ତମର ମଜା ମୁଁ ଛଡ଼େଇଦେବି।
ହଁ, ଆଗେ ପଡ଼ିବ ଅମୁଲଟା।
ଅମୁଲଟା ସେଇ ଡବରେ ଡାଇରେକ୍ଟ ଏଇ ଛୋଟ ତ କରିଦେଇ ଫେଣ୍ଟି ଦେଇକି ତାପରେ ଏଥିରେ ପକେଇଥାନ୍ତ।
ତମର ରହିଯାଇନଥାନ୍ତା, ଟିକେ ପାଣି ଟିକେ ଲାଗିଲେ।
ଓହୋ, ଏବେ ଯେ ଦେଲେ ତ ଲାଖିବ ନା।
ଏଇଟା ପଡ଼ିବ ଉଷୁମ ପାଣି।
ଉଷୁମ ପାଣି? ଉଷୁମ କ'ଣ ଭାଇ, ଗରମ ପାଣି କହ।
ହଁ, ଗରମ ବେଲେ ଫୁଟୁଥିବ। ଏଇଟା ଉଷୁମ ପାଣି ମାନେ ଅଳ୍ପ ଟିକେ ଲାଗିବ।
ତାପରେ ତାକୁ ତାପରେ କ'ଣ କରିବ?
ୱାର୍ମ ୱାଟର। ଏଇଟା ମେଲ୍ଟ କରିବି। ଚିନି ଟିକେ ପକେଇବା, ଆମକୁ ଟିକେ ମିଠା ଦରକାର।
ଗାଜର ଟିକେ ପକେଇବା, ଆମର ଟିକେ ଚେରି ଦରକାର।
ଗାଜର ପକେଇବ।
ତାପରେ କ'ଣ ପଡ଼ିବ? ତୁ କେବେ ତିଆରି କରିଥିଲୁ ନା ଫାର୍ଷ୍ଟ ଟାଇମ୍ ତିଆରି କରୁଛୁ?
ମୁଁ
ବ୍ରାଜିଲରୁ ତମେ ଆସିଛ, କିନ୍ତୁ ବ୍ରାଜିଲ ଆଇସ୍କ୍ରିମ୍ ତିଆରି କରିଥିବ, ଇଣ୍ଡିଆ ଆଇସ୍କ୍ରିମ୍ କେବେ ତିଆରି କରିଛ?
ହଁ, ମୁଁ ଘରେ କରିଛି, ହେଲେ ଏତେ ଜିନିଷ ପକେଇକି ନାହିଁ।
ଆଉ?
ଖାଲି ବିସ୍କେଟକୁ ନଡ଼ିଆ।
ସେଥିରେ ପୁରା ଖେଳ।
ବଢ଼ିଆ ମଜା ଲାଗିବ ନିଜେ ତିଆରି କରିବ।
ନିଜେ ତିଆରି କରନ୍ତୁ, ଆମ ଗାଁ ଲୋକ 10-15 ଟଙ୍କା ରଖିକି ଆଣନ୍ତୁ। ବିସ୍କୁଟ ଦିଅ, ଖାଇଦେବା ଗୋଟେ, ଭୋକ ଲାଗିଲାଣି। ସେ ଖୁସିରେ ଖାଇଦେବି ମୁଁ ଏଇଟା। ହଁ, ପୁରା ପଡ଼ିଲା ବଟର ବିସ୍କେଟ୍।
5 ଟଙ୍କିଆ ବଟର ବିସ୍କୁଟ୍ ଆଣିଲେ ଆପଣଙ୍କ କାମ ହେଇଯିବ। ହଉ ମୋ କଥା।
ନା।
ତାପରେ ଏଇଟାକୁ ମିକ୍ସ କରାହବ ନାଇଁ? ଆଉ କ'ଣ ପକେଇଲେ ହବ? ଏଇ ଯେଉଁ ମିଲ୍କ ମେଡ଼୍ ଆସୁଛି,
ହଁ।
ଗୋଟେ ଥର ମିଲ୍କ ମେଡ଼୍ ଆଣିକି କରିବା। ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଚାଲିଛି। ଯେତେବେଳେ ଦିଦି ଫିଦି ସବୁ ଆସିବେ।
ଏଇଟା ଗରିବୀ ଆଇସ୍କ୍ରିମ୍।
ନାଇଁ, ଗରିବଠୁ ଟିକେ ଉପରକୁ ଏଇଟା।
ଖାଲି
ଟିକେ ଗରିବଠୁ ଉପରକୁ। ଖାଲି ଗରିବ ହେଇଥାନ୍ତା ଯଦି ଡାଇରେକ୍ଟ ଆମେ ନଡ଼ିଆକୁ ପାଣି ସରିଲା, ଚିନି ହେଇଥାନ୍ତା।
ପାଣି ଚିନି।
ତାପରେ ପାଣି ପଡ଼ିବ। ଛଅଟାରେ ତ ଏତେ ବେଶୀ ପକାନି, ଛଅଟା ତ ଆମର ହବ ଆଉ ପଳେଇକି କ'ଣ କରିବ ସେଟା? ବେଶୀ ହେଇଗଲା କିରେ?
ନା, ହେଲେ ମୁଁ ପିଇଦେବି, ନହେଲେ ଆମ ଗ୍ଲାସରେ ପକେଇଦେବି।
ହଁ, ଗ୍ଲାସରେ ଗୋଟେ ପକେଇଦେବା। ଆଉ ଗୋଟେ ଥିଲା 8ଟା ବାଲା, ଏଇଟା ବାଗ ଲାଗିଲାନି। ଏଇଟା ସୁନ୍ଦର ଦେଖିଲା ଆସିଲା। ତାପରେ ନଡ଼ିଆ ପଡ଼ିଲା। ଛୋଟର, ବେଶୀ ବଡ଼ ଗୁରା ପକାନି।
ଡ୍ରାଏ ଟିକେ ହେଇଥିଲେ ହେଇଥାନ୍ତା, ପୁରା କଅଁଳିଆ ନଡ଼ିଆଟା।
ଓ ହଉ, ଆମେ ତ ନିଜେ ଖାଇବା ଆଉ କ'ଣ କାହାକୁ ଦଉଛି କି?
ହେଲା, ପକେଇଦେବି ଏଥିରେ ନା ସେଥିରେ ଯୋଡ଼େ ଯୋଡ଼େ ପକେଇବି ଡ୍ରାଏ ଫ୍ରୁଟ୍ସ, ଆମର ଯୋଉ ଇଏ ଆଲମଣ୍ଡ, ଯୋଉ କାଜୁ।
ପକେଇବୁନି ଏଥିରେ।
ପକେଇଦେବି।
ହୁଁ।
ତାକୁ ଏମିତି ଚାହିଁଲେ ବି ଆପଣମାନେ ଖାଇପାରିବେ।
ମୁଁ ଏମିତି ହେଲେ ମୋତେ ଭଲ ଲାଗେନି ଏମିତିଆ କରିବ ଖାଇ ଢୋକ ଦେଲେ ହବନି ହେଲା।
ମୁଁ ତିଆରି କରିବି, ମଧ୍ୟ କରିପାରିବ।
କ'ଣ?
ଏମିତି ଖାଇଲେ ହିଁ ଆଇସ୍କ୍ରିମ୍ ଭଲ ହବ।
ନହେଲେ ଭଲ ଲାଗିବନି।
ନା।
ଓ, ଆମର ଧୁଆ ହେଇକି ଆସିଲା ହାରି। ଆଉ ଏଇଟା ବି ଆପଣ ଆରାମସେ ଆମର କିଚେନ୍ ଆସେସରି ଦୋକାନରେ ପାଇପାରିବେ, ଯେଉଁଠୁ ଆଣିଲି। ଦେଖ, 6 ଟିକିଆ ବକ୍ସଟା ଏଇଟା। ଆଉ ଏଇଟା ତାର ଖୋଳରା ଅଛି, କଲରଫୁଲ୍ ବାଲା, ବଢ଼ିଆ ଜବରଦସ୍ତ ହେଇଛି। ଆମେ ଭାବୁଥିଲୁ କେମିତି କରିବୁ କେମିତି କରିବୁ, ଆଉ ପଛେ ମିଳିଲା ଏଇଟା 130 ଟଙ୍କା ନେଲେ। ବଢ଼ିଆ ଜିନିଷଟା, ଆରାମସେ ଆପଣ ଆଣିକି ତିଆରି କରିପାରିବେ ଆଇସ୍କ୍ରିମ୍। ଆଉ ଏଇଠି ଦେଖନ୍ତୁ, ପରି ବନେଇକି ତାକୁ ଗିଲଗିଲ କରୁଛି ବସିକି। ପିଲାଟା କହୁଛି ମୁଁ ପିଇଦେବି ଏମିତିଆ।
ପିଇବି ତ ପିଇଯିବି।
ଏ କେନା ଅଶ୍ରୁଟା ତୁ ପକା, ଜଲ୍ଦି ପକେଇଲୁ, ପିଇଦେବୁ, ନହେଲେ ତୋତେ ବିଶ୍ୱାସ ନାହିଁ। ସିନ୍ ନାହିଁ, ସିନ୍ ନାହିଁ। ଏପଟିଆ ପକା। ଚାମଚ ଲଗାଉନୁ, ଠିକ୍ ପଡ଼ିବ କେନା ତୋତେ ଏମିତି ପିଟି ଇଏ ବୋ ତ ତମେ ସେଇଥିପାଇଁ ପାଟି ଚାମଚରେ ପକେଇଲେ ସୁବିଧା। ଚାମଚରେ ପକେଇଲେ ଯେତିକି ପଡ଼ିବା କଥା ପଡ଼ିବ। ହଁ, ସେ ପୋଛିଦେବା ନହେଲେ। ଆଉ ବଡ଼ ଚାମଚ ନାହିଁ ଝିଅ? ଆଉ ପକା ହେଇଗଲେ ହେଇଯିବ। ଫୁଲ୍ କରିଦେ।
ଛଅଟାକୁ ପାଇବ ନା କମିଯିବ।
ନା, ହେଇଯିବ।
ନହେଲେ ଭେଜାଲ କରିଦେବି, ପାଣି ମିଶେଇବି।
କହୁଛି ନହେଲେ ଭେଜାଲ କରିଦେବି। ଆଉ ମୁଁ ଯାକ ଦେଇଦେବି, ମୁଁ ଯୋଉଟା ଭଲ ହେଇଛି ସେଇଟା ଖାଇବି, ତୁ ସେ ଭେଜାଲଟା ଖାଇବୁ, ମୋର କଣ ଅଛି? ଆଉ ସମାନେ ଭାଗ ମାପ ଜାଣିଛେ, ଆଇସ୍କ୍ରିମ୍ ବେପାରୀ ଥିଲୁ ତୁ ଆଗରୁ ଆଁ?
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
8 ଟଙ୍କା 50, 2.5 ଟଙ୍କିଆ, 5 ଟଙ୍କିଆ। 5 ଟଙ୍କିଆ ଆଇସ୍କ୍ରିମ୍ ସେତେବେଳେ ଆସିଲାନି ଜାନେ। 5 ଟଙ୍କିଆ ଆଇସ୍କ୍ରିମ୍ଟା ଖାଲି ନଡ଼ିଆ ଆକାରରେ ପକେଇକି ତା ଉପରୁ ହଁ, ସୁଜି ନୁହେଁ, ସେତେବେଳେ ତ ସୁଜିରେ ହୁଏ।
ସୁଜି ପଡ଼ିଥିବ।
ଆଉ ବାଣ୍ଟିକି ଦେ ସବୁଆଡ଼େ, ତୁ ଏখাନେ ରୋଲ ବନା, ଏଇଟାରେ ଦେ।
ଏଇଟା ଟିକେ ହେଲାନି।
କଣ ହେଇଗଲା? ଏ ମାନିବାକୁ ପଡ଼ିବ ତୋତେ, ପୁରା ସମାନ ହେଲା। ଗୋଟେ ଭଲ କପଡ଼ାଟା ଆଣି ଏଇଟା ପୋଛିଦେବା। ହଉ, ଟିପି ଦିଅ, ଧରିକି ଦେ। ମୁଁ ସେମିତି ରହିବ, ଟାଇଟ୍ ହବନି ଏଇଟା, ସେମିତି ରହିବ ଖାଲି। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ନାଇଁ, କଲରଫୁଲ୍।
ଆଇସ୍କ୍ରିମ୍ଟା ହେଇଯିବା ଦରକାର।
କଣ ହବନି? ଗ୍ରେଟ୍ ସକ୍ସେସ୍ ମାନେ କଣ ହେଲେ ହବନି? କଣ କହିଛୁ? ନେଗେଟିଭ ବାତେ କ୍ୟୁଁ? ଖାଇଦେଲା। ଆଉ ଚାଲ ଯିବା ଫ୍ରିଜକୁ।
ବଢ଼େଇ ଦଉନ ଫ୍ରିଜ୍ ଇଏଟା।
କୋଉଟା ବଢ଼ିଆନି ରହିଥା, ଆଗେ ଥୋଇଦବା।
ଖାଇକି
ଲାଗୁନି, ଯାଉନି, ଫ୍ରିଜରେ ଯାଉନି, ବଙ୍କା ହେଇଯାଉଛି। କ'ଣ କରିବା?
ସେଇ ଇଏଟା କାଢ଼ିକି।
ଗୋଟେ ଯୁଗାଡ଼ ଲଗେଇବା। ମୋତେ ଲାଗୁଛି ଏମିତି କରାହବନି, କାଠି ସହିତ ବୋଧେ। କାଠି ଭର୍ତ୍ତି କରିକି ତାପରେ କାଢ଼ି ଖାଇଲେ ହବନି କି? ପାଣିରେ ଇଏ କରିକି ଯେମିତି ଆମେ ଆଗରେ ଖାଉଥିଲେ। ଦେଖ, ଆମେ ଏଇ ସବୁ ଉପରୁ ତାର ଯେଉଁ ଷ୍ଟିକ୍ ଏରା ସବୁ କାଢ଼ିଦେଲୁ। ଏବେ ଯିବ।
କାରଣ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଜାଣିନୁ। ସେତେବେଳେ ଗ୍ଲାସରେ କାଠି ଭର୍ତ୍ତି କରିକି ହେଇଯାଅ। ଏଇଟା ଆମେ ଜାଣିନଥିଲୁ।
ହଉ, ଦେଖିବା ଆଉ ଟ୍ରାଏ କରିବା। ଆଉ ଏବେ ଯିବ ନା ନାହିଁ? ଆଉ ଯାହାରି ନହେଲେ ତ ବୋଉ ରାଣ। ରେଡି ରେଡି ପୁରା ଆଉ ହେଲା, ପୁରା ସୁରକ୍ଷିତ ରହିବ। ଇଏ କେତେ ସମୟରେ ହେବ କେଜାଣି?
ଆସିଲେ ରାତିରେ।
ରାତିରେ ଦେଖାହବ ଆଉ।
ହଉ ନ ହଉ, ମୁଁ କିନ୍ତୁ ଖାଇଦେବି ଚାମଚରେ।
ଭଲ ବୁଝଉଛୁ। ରାତିରେ ଆକୁ ଆସିଲେ ଖାଇବା ଆଉ। ଓକେ, ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଇସ୍କ୍ରିମ୍ ଆମର ତ ଆଇସ୍କ୍ରିମ୍ ରେଡ଼ି। ଆମେ ଏବେ ଥୋଇଦେଲୁ ତାକୁ ପ୍ରୋସେସ୍ରେ। ସେ ପୁରା ଡିପ୍ ଫ୍ରିଜ୍ରେ ତାକୁ ପୁରା କରିଦେଲୁ। ସେ ପୁରା ଆସିଲା ଆସୁ ରାତିକି ହେଇଯାଇଥିବ। ଆଉ ଆସିଲା ପରେ ଖାଇବା, ଦେଖିବା କେମିତି ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ବନଉଛୁ ଆଜି ଆଇସ୍କ୍ରିମ୍ ଆମେ। ଆଉ ଦେଖାଯାଉ, ଭଲ ହବ ଆଶା କରୁଛି। ଦେଖିବା ଆଉ ରିଭ୍ୟୁଟା ମୁଁ ରାତିରେ ଦେବି ଆପଣଙ୍କୁ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 5:34। ଚାଲ ଯିବା ଭାରି ଦୋକାନକୁ, କାହିଁକିନା ଭିଡ଼ିଓଟା ରେଣ୍ଡରିଂ ପକେଇକି ଆସିଥିଲି। ହେଇଛି ନା ଦେଖିବା, ପୁଣି ଅପଲୋଡ଼ କରାହବ। ଆଜି ତ ଲେଟ୍ ହେଇଗଲା, କ'ଣ କରିବା। ଆମର ସନ୍ଧ୍ୟାବେଳର ଖାଇବା ଆଉ ଭେଜ୍ ଚାଉମିନ୍ ଆଉ ଏଇଟା ମଞ୍ଚୁରିଆନ୍। ଆଉ ଆଜି ସୋମବାର ନା, ସାଧା। ଆଉ ଏବେ ହେଲାଣି ଟାଇମ୍ ରାତି 10:55। ବର୍ଷା ହେଉଥିଲା, ଆମେ ଏବେ ଲେଟ୍ରେ ବନ୍ଦ କରିକି ଆସିଲୁ। ଦେଖିଲେ ଆସୁ ପପେୟା ଦୋକାନ ଖୋଲା ଅଛି। ଯାହା ହଉ, ସୋଡ଼ା ଗୋଟେ ମିଳିଗଲା। ସୋଡ଼ା ନଥିଲା, ଏବେ ଆସିଛି। ଥଣ୍ଡା ବି ଏତେ ନାହିଁ ପପେଇ ହେଲା। ଆଉ ସୋଡ଼ା ଟିକେ ପିଇ ଦେଇକି ପଳେଇବା। ଆଉ ବର୍ଷା ତ ଚାଲିଛି କଣ୍ଟିନ୍ୟୁ, ଆସ୍ତେ ଆସ୍ତେ ଚାଲିଛି। ଆଉ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆମେ ଆସିଲା ଆସିଲା ଆଉ ଟିକେ ଛାଡ଼ିଲା, ଆଉ ତଥାପି ଓଦା ହେଇଯାଇଥିଲୁ ଆମେ। ଆଉ ଏବେ କିନ୍ତୁ ଆଉ ଜୋରସେ ପକେଇଲା। ଲଘୁଚାପ ବର୍ଷା ଆଉ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ଚାଲ ଆଇସ୍କ୍ରିମ୍ ଦେଖିବା ହେଇଛି ନା ନାହିଁ। ମୋତେ ଆ ଉପରେ ବିଶ୍ୱାସ ଟିକେ ବି ନାହିଁ, କାହିଁକି ନା ମୁଁ ତାକୁ ଆସିଲା ବେଳେ ପଚାରିଲି, ମୁଁ ଖାଇନି, କାଢ଼ିକି ହେଇଯାଇଛି ହେଲା। ହଁ, ହେଇଯାଇଛି। ପକେଇଦେଲି, ମୋତେ ଲାଗୁଛି ଖାଇ ଦେଇଛି, ଟିକେ ରାମ୍ପି ଦେଇଛି। ସେଇଥିପାଇଁ ମୁହଁଟା ଦେଖୁନ କେତେ ଖୁସି ମୁହଁ କରିଛି। ଭଲ ହେଇଛି। ମୁଁ ତାକୁ କହିଥିଲି ଯଦି ଖରାପ ହବ ତୋତେ ମାରିଦେବି। ଟେଷ୍ଟ କରି ଖୁସି ଖୁସି ଲାଗୁଛି ଦେଖୁନ। ପକେଇ ଦେଇଛି ଟିକେ ନା, କାଢ଼ିକି ଚାମଚରେ ରାମ୍ପି ଦେଇଥିବ, ମଜା ଲାଗୁଛି।
ବିଲକୁଲ ବି ମୁଁ ଛୁଇଁନି ତ, ମିଛଟା।
ଚୋରଣୀ ରହିଥା, ଦେଖିବା ଆଉ। ଓ କି ଥଣ୍ଡା, କୁଲ କୁଲ ଥଣ୍ଡା। ଓ ଆରେ ଓ, ଆମର ଆଇସ୍କ୍ରିମ୍ ଆସିଗଲା, ଉପରେ ରହିଲା। ଦେଖିବା, ଏଇଟା ଗୋଟେ କମେଇଦେବା, ଦରକାର ନାହିଁ ଏତେ। ତୁ ତ ଖାଇଦେବୁ ଚୋରଣୀ, ତୋର କ'ଣ?
କିଛି ବି ଖାଇନି, ଗୋଟେ ଲାଗିନି ହେଲା। ଯଦି ନ ଲାଗିଛି ବି ଜାଣିଥା, ଦୁଇଟା ଖାଇବି, ଦୁଇଟା ତିନିଟା ଖାଇବି।
ଏଇଠୁ ଟିକେ ପାଣିରେ ବୁଡ଼ିବାକୁ ପଡ଼ିବ।
ହଁ, ନହେଲେ କେମିତି ବାହାରିବ?
ବେଲା ବେଲା, ତୁ ବେଲାଟା ଆଣୁନୁ ଯାଇକି।
ସେ ଠିକ ନା ନାଇଁ ଦେଖୁନ, ବେଲାଟା।
ସେଇଟା ହେଇଯାଇଛି। ବୁଢ଼ୀ କାହିଁ ଦେଖିଲୁ ହେଇଛି ନା ନାହିଁ? ନା, ହେଇନି।
ଆହୁରି ସେଟ୍ ହବ, ମାନେ ତଳ ପଟୁ ହେଇଯାଇଛି, ଟାଣ ଲାଗୁଛି। ଏଇ ଉପର ଅଳ୍ପ ଟିକେ ବାଟ ପର୍ଯ୍ୟନ୍ତ ହେଇନି।
ମନ ଦୁଃଖ ମୋର।
ସିଧା ଖାଇଦେବା ଚାଲୁନ।
ନା, ଭଲ ଲାଗିବନି, କାଲି ଖାଇବା। ଆଉ କେତେ ଇଚ୍ଛା ଥିଲା ମୋର, ମାନେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ ନା, ଆସିଲି ଖୁସିରେ କ'ଣ ଖାଇବି ଆଜି। ଆଉ ମୋର ହେଇନାହିଁ, କାଲିକି ହେଇଯିବ ବୋଧେ ଲାଗୁଛି। ହଁ,
ସକାଳୁ ରଖିଥିଲେ ହେଇଯାଇଥାନ୍ତା।
ହଁ, ଏତେ ଜଲ୍ଦି କୁଆଡ଼େ ହବ ଯେ ଥୋଇଦେବା।
ତାପରେ ଖାଲି ପାଣି ହେଇଥିଲେ ଅଲଗା କଥା, ସେଥିରେ ନଡ଼ିଆ ବିସ୍କୁଟ ପାଣିର କ୍ୱାଣ୍ଟିଟି କମିଗଲା, ଯାହାହେଲେ ଟିକେ ନା ବହଳିଆ ହେଇଗଲା, ସେ ବରଫ ହେଲା, ସେ ଟାଇମ୍ ଲାଗିବ ଆଉ।
ତ ଏମିତିଆ ହଉ, କାଲି ଖାଇବା ଆଉ ଥୋଇ ଦେଉଛି। ଆଉ ମନ ଦୁଃଖ ହେଇଗଲା ଆଜି। ଆଉ ଇଚ୍ଛା ଥିଲା ଖାଇବାକୁ, ଖାଇହେଲାନି। ଆଉ ହଉ, ରହିଯା ଆଜି ରାତିରେ ଯାକ, ସକାଳୁ ହେଇଯାଇଥାଉ, କାଲି ତୋତେ ଖାଇବୁ ଆମେ। ଆଉ ବଢ଼େଇଦେବା ଟିକେ। ଥାଉ ଏତିକିରେ। ରେଡ଼ି।
କ'ଣ କରିବା, ଭଗବାନ ସବୁ ଖୁସି ହେଇଗଲା। ଖାଇବାକୁ ବହୁତ ଇଚ୍ଛା ଥିଲା ଆଇସ୍କ୍ରିମ୍। ବର୍ଷା ହେଲା ବୋଲି ସେ ଜାଣିକି ଖାଇବାକୁ ଗଲାନି, କାରଣ ଆଇସ୍କ୍ରିମ୍ ଖାଇଲେ ବର୍ଷାରେ ଥଣ୍ଡା ହେବ ତ, ସେଥିପାଇଁ ସେ ଜଲ୍ଦି ସେଟ୍ ହେଲା।
ବଢ଼ିଆ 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 ବଢ଼ିଆ।
ସେ ଜାଣିଛି ବିଚରା ପିଲା କ'ଣ ପାଇଁ ଥଣ୍ଡା ହବ ଆମକୁ, ସେଥିପାଇଁ ସେଟ୍ ହେଇନି।
ନାଇଁ, ମୁଁ ଭାବୁଥିଲି
ଚୋରଣୀ ବୋଲି ସେ ଜାଣିକି ପାଣି ହେଇଗଲା।
ମୁଁ ଭାବୁଥିଲି ହେଇନଥିବ। ମୁଁ ଭାବୁଥିଲି, କାହିଁକି କହିଲୁ, କେତେ ସମୟ ରହିଲା? ଆମେ ତ ଥୋଇଲେ 5ଟା, 5:30, 6ଟା ହବ। ଆଉ ଗୋଟେ ସତ କଥା, ତୁ ଖାଲି ପାଣି ଖାଲି ଯଦି ହେଇଥାନ୍ତା ତ ହେଇଯାଇଥାନ୍ତା। ସବୁ ପଡ଼ିଛି, ବାଦାମ ଫାଦାମ ଏ ସବୁ ପଡ଼ିଛି ନା, ପାଣି କ୍ୱାଣ୍ଟିଟି କମ୍। ହଉ।
ଖାଇବା ବାଡ଼େ ଦେଲେନି।
ମୁଁ ଏଇନା ଖାଇବିନି, ମୁଁ ଆଡ଼କୁ ଖାଇବି।
ତାହେଲେ ମୁଁ ଖାଇଦେଉଛି।
ଆଜି ଝିଅକୁ ଖାଇଦେ।
ଟାଇମ୍ ହେଲାଣି ଆସିକି 1:36। ଝିଅକୁ ମୁଁ ଖୁଆଉଥିଲି, ଏଠି ଶୋଇପଡ଼ିଛି। ସିଏ ବି ନିଦରେ ଶୋଇଗଲାଣି। ଟିଭି ବି କିଛି ବନ୍ଦ କରିନାହାନ୍ତି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଗଣ୍ଡୁଲୁ ଶୋଇପଡ଼ିଛି, ହାମୁ କଲା କଲା ଶୋଇପଡ଼ିଲା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you,